କେମିତି ଲାଗୁଛି?
ବଢ଼ିଆ। ବିମ୍ ଆଳୁ ଭଜା ଆଉ ମିକ୍ସଚର, ଆଉ ଏଇଟା ହେଲା ପଖାଳ।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବଡ଼ିଚୁରା କେମିତି ହୁଏ ତମକୁ ଦେଖେଇବି। ଜିରା ବଡ଼ି ବଡ଼ି ହେଇଗଲା 2 ଘଣ୍ଟାରେ। ଏବେ ହେଇଗଲା ଆମର। ଏବେ ଆକୁ ଓହ୍ଲେଇ ଦେବା। ଓହ୍ଲେଇକି ଛେଚିଦେବା, ପିଆଜ କାଟିଦେବା, ତାପରେ ବଡ଼ି ଗୁଡ଼ା। ତାପରେ ଏବେ ଆମେ ଏଇ ଛୋଟ ହେମଦସ୍ତାରେ କୁଟିଦେବା। ଏବେ ହେଇଗଲା ଆମର ବଡ଼ି ଚୁରା। ଏବେ ପ୍ଲେଟକୁ କାଢ଼ିଦେବା।
କାଟି ଦେଇକି ତାପରେ ପଖାଳ ଖାଇଦେବା।
ଖାଇବା ରେଡ଼ି ହେଇଗଲା।
ଦେଖିବା ବର୍ଷା କଣ କରୁଛି, ଲଡୁ ଚୁର କରୁଛି, ଦେଖିବା ଚାଲ। କିସ କରୁଛ?
ନିମକି ଗୁଡ଼ା ପୁରେଇବା ଡବା।
ନାଇଁ, ତମେ ଚୁର କରୁଛ ଲଡୁ?
ହଁ, ଆଉ ଏଇଟା ଏଇଗୁଡ଼ା ଲଡୁ ତା ଅଛି।
ଏଇଟା କିସ? ନିମକି ଫିଲ୍ମ ଅଛି ଯେ। ଆଉ ଲଡୁ କେତେ ଅଛି? ଆଉ ଏଠି ଦେଖ, ଲଡୁ ଅଛି। ଏ କେତେ ଆଣିଥିଲ ବର୍ଷା?
ଆମ ଘରୁ।
ତମ ଘରୁ କେନେ?
ଦେଇଥିଲେ ଆଉ।
ଓ, ଏଇଟା ସେ ତାଙ୍କ ଘରୁ ଭାର ଆଣିଥିଲା, ଭାରରେ ବୋହି ବୋହି ଲଡୁ ଆଉ ନିମକି। ଏଇଟା କିସ ଲଡୁ ଫେରେ?
ବୁନ୍ଦିଆ ଲଡୁ ଏଇଟା।
ବଡ ଗାଜୁ।
ସେ ବୋଧେ।
ଓ ମାଇ ଗଡ୍, ଏତେ ସୁନ୍ଦର ଲଡୁ ସେଗୁଡ଼ା କେମିତି ତିଆରି?
ଆଉ ଡବା ନାହିଁ, ଆଉ ଡବା ନାହିଁ।
ଅଛି ସେଠି ପୁରେଇଲ, ଦେଖାଉ ତ ଡବାଟା କେତେ ଅଛି। ଏତିକି କାଲିକି ସଫା ହେଇଯାଇଥିବ ଦେଖିବ। ନିମକି ଡବା ପୁରା ଭର୍ତ୍ତି ହେଇଗଲା, ଏଇନା ଲଡୁ ପାଇଁ ଯିବ ଡବା।
ଏବେ ଭୋକ ଲାଗିଲାଣି, ତ ଖାଇବା ପାଇଁ ଆଟୁପାଟୁ ହେଲାଣି। ମୁଁ ସେଥିପାଇଁ ଆସିଛି ପଖାଳ ଆଣିବାକୁ। ପଖାଳ ବାଢ଼ିବା ତ ସେ ଏବେ ଖରାରେ ବସିକି ଖାଇବେ, ସେଥିପାଇଁ ମୁଁ ବାହାରକୁ ନେଇକି ଯାଉଛି।
ସାଙ୍ଗମାନେ, ମୋତେ କେମିତି ଏତିକି ଦୁଇଟା ବଡ଼ି ଚୁରା ଦେଇଛନ୍ତି, ସେମାନେ ବେଶିକା ରଖେଇ ନେଇଛନ୍ତି।
କେମିତି ଲାଗୁଛି?
ବଢ଼ିଆ।
ସେ ତ ଏବେ ଖାଇସାରିଲେଣି। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିବା।